ଏଇଟା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ଆମ ଆଇନ ଉପରେ ଯେ ଆମର ଆଇନ ଅଙ୍କୁଶ କେବେ ଆଣିବ, ଯେଉଁଥିରେ କି ଆଗାମୀ ସମାଜ ଯେଉଁ ଯୁବପିଢ଼ିମାନେ ସେମାନେ ଏଥିରୁ କ'ଣ ଶିକ୍ଷା ନେଉଛନ୍ତି ଆଉ ଆମ ଆଇନରେ, ଆମ ଆଇନ ପ୍ରଣାଳୀରେ ଆମେ କ'ଣ ପରିବର୍ତ୍ତନ ଆଣୁଛେ, ଏଇଟା ହିଁ ପ୍ରଶ୍ନବାଚୀ। ସମସ୍ତଙ୍କୁ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ନମସ୍କାର ଜଣାଇବି। ମା ମହାଲକ୍ଷ୍ମୀଙ୍କୁ କୋଟି ପ୍ରଣାମ କରିବି ଯେ ରିସେଣ୍ଟଲି ଆମର ଯେମିତି ନବରାତ୍ରି ଦୁର୍ଗା ପୂଜା ଗଲା, ମାଆଙ୍କର ନଅ ରୂପ, ସେମିତି ନାରୀର ଅନେକ ରୂପ ଅଛି। କେଉଁ ରୂପ କେତେବେଳେ ସମାଜରେ କ'ଣ ପ୍ରଭାବ ପକାଇବ, ଏଇଟା ନିଶ୍ଚିତ ଭାବରେ ସେଇ ରୂପ ଉପରେ ଆଧାରିତ ଅଛି। ଆମେ କୌଣସି ପଲିଟିକାଲ ଆଙ୍ଗେଲକୁ ଯିବାନି। ମୁଁ ଯଦି ଗୋଟିଏ ଏଠି ସବୁଠୁ ଇମ୍ପର୍ଟାଣ୍ଟ ଲାଇନଟା କହିବି, କିଏ କେତେ ଶିକ୍ଷିତ, କେତେ ପଢ଼ା ଲେଖା କେବେ ହେଲେ ତା ଅନୁସାରେ ମାପିବେନି। ଆପଣ ମାପିବେନି ଯେ ଏକ୍ସପିରିଏନ୍ସ କେତେ କି ଏଜୁକେସନ୍ କେତେ। ଗୋଟେ ମଣିଷର କେତିକି ବୁଦ୍ଧି ଅଛି, ସିଏ ପାଠ ତାପରେ ବି ପଢ଼ିପାରିବ। ଯେମିତିକି ସେ ଲାଇନକୁ ଅର୍ଚ୍ଚନା ଆସିଲା ପରେ ସେ ତାଙ୍କ ପାଠ ହଉ, ତାଙ୍କ ରଙ୍ଗ ରୂପ ହଉ, ସବୁକିଛି ଗ୍ରୁମିଂ କଲେ। ଆଉ ବିଭିନ୍ନ ଝିଅମାନଙ୍କୁ ଯେମିତି ଆମେ ଖବରରେ ଦେଖିଲେ ଯେ ବିଭିନ୍ନ ଝିଅମାନଙ୍କୁ ଆଣିକି ବି ଗ୍ରୁମିଂ କରାଉଛନ୍ତି। ତେଣୁ ଏଇଟା କୌଣସି ବଡ଼ କଥା ନୁହେଁ। କେହି ବି ଗୋଟେ ସ୍ତରକୁ ଯିବାକୁ ଯେତେବେଳେ ନିଷ୍ପତ୍ତି ନେଇ ନିଅନ୍ତି, ତାକୁ ପ୍ରଫେସନ୍ ବୋଲି ବାଛି ନିଅନ୍ତି, ଆସିକି ଏତେ ସହଜରେ ଗ୍ରୋ କରିପାରିବନି। ମୁଁ ସବୁବେଳେ ମୋ କୌଣସି ବି ଟିପ୍ପଣୀରେ ଗୋଟେ କଥା ଦେଇଛି, କହିଛି, ଆଉ ମୁଁ ତାରି ଉପରେ ନିଶ୍ଚିତ ରହିବି। କୌଣସି ଜାଗାରେ ଯେତେବେଳେ ଗୋଟେ ଜିନିଷ, ଗୋଟେ ମଞ୍ଜିଟେ ପୋତା ହେଇଛି, ସେଠି ଗଛଟେ ବଢ଼ୁଛି, ଯାହା ବଗିଚାରେ ବଢ଼ୁଛି ସେ ନିଶ୍ଚିତ ଅବଗତ ରୁହନ୍ତି। ଆଉ ଯେତେବେଳେ ନଡ଼ିଆ ଗଛ ଭଳି ଗଛଟେ ହେଇଥିବ କି ବଡ଼ ଫଳର କିଛି ଗଛ ହେଇଥିବ, ନିଶ୍ଚିତ ଭାବରେ ସେ ଗଛ ଯେବେ ବି ବଢ଼ିବ, ସେ ବଗିଚାର ମାଲିକ, ସେ ଘରର ମାଲିକ ସେ ନିଶ୍ଚିତ ଜାଣିପାରନ୍ତି। ତେଣୁ ଲୋକାଲ ଆଡ଼ମିନିଷ୍ଟ୍ରେସନ୍, ଯେଉଁ ଲୋକାଲ ପୋଲିସ, ଲୋକାଲ ଅଥରିଟି, ଯେଉଁମାନଙ୍କର ନଜର ଭିତରେ ଏସବୁ ଜିନିଷ ଗଢ଼ି ଉଠୁଛି, ଯେତେବେଳେ ଗଢ଼ୁଛି ସେ ଘରର ଯେତେବେଳେ କୌଣସି ଆମର ଯେମିତି ବିଡ଼ିଏ ଆପ୍ରୁଭାଲ୍ ହେଲା କିମ୍ବା କୌଣସି ଆପ୍ରୁଭାଲ୍, ସେ ଅଥରିଟି ମାନେ କାହିଁକି ତା ଉପରେ ନଜର କରୁନାହାନ୍ତି? କେଉଁ ଆଧାରରେ କେମିତି ହେଉଛି, କାହିଁକି ଜଣେ ବଢ଼ୁଛି? ଆମେ ସବୁ ଇଣ୍ଟରଲିଙ୍କଡ ଅଛେ। ଆମ ସରକାରକୁ ବଦନାମ କରିବା ପୂର୍ବରୁ ଆମ ସରକାର ଆଗାମୀ ଭବିଷ୍ୟତରେ କୌଣସି ଜାଗାରେ ଦୁବିଧାରେ ପଡ଼ିବେ, ସେଇଥିପାଇଁ ନ ପଡ଼ିବେ, ତା ପାଇଁ ହିଁ ଆମକୁ ଦାୟିତ୍ୱ ଦିଆହେଇଛି ବିଭିନ୍ନ ବିଭାଗରେ ବଣ୍ଟା ହେଇକି। ଯଦି ଆମେ ବିଭାଗ ଆମ ନିଜର ତଳ ସ୍ତରରେ ଠିକ୍ ଭାବରେ କାମ କରିବାନି, ସମୟ ଆସେ ଏମିତି ଯେତେବେଳେ ପାପର ଘଡ଼ା ଭରିଯାଏ, ସେତେବେଳେ ନିଶ୍ଚିତ ଭାବରେ ଲାଞ୍ଛନା ସରକାରଙ୍କର ହେବ। ଏ ଜିନିଷ ପାଇଁ ଦୁଃଖରେ କହିବାକୁ ପଡ଼ୁଛି ଯେ ଆମେ ଲୋକାଲି ଯେତେବେଳେ ଗ୍ରୋ କରୁଛି, ତା ଉପରେ ନଜର କାହିଁକି ରଖୁନେ? ଆଉ ଦ୍ୱିତୀୟ କଥା ରଖିବାକୁ ଚାହିଁବି, ଏଥିରେ କୌଣସି ସରକାର କେବେ ହେଲେ ଚାହାନ୍ତିନି ଯେ ଏମିତି ଜିନିଷ ବଢ଼ୁ ସମାଜରେ, ଅନୈତିକ ଜିନିଷ, ଅସାମାଜିକ ଜିନିଷ ବଢ଼ୁ, ଯେଉଁଥିରେ କି ଆମ ସମାଜ ଉପରେ କୁପ୍ରଭାବ ପକାଇବ, ଆମ ସଭ୍ୟତା, ଆମ ସଂସ୍କୃତି ଉପରେ କୁପ୍ରଭାବ ପକାଇବ। କେବେ ବି ଏଇଟା ଆମ ସରକାର ଚାହିଁନାହାନ୍ତି କି ଚାହିଁବେ ନାହିଁ। ମୁଁ ଆଉ ଗୋଟେ ଜିନିଷ ରଖିବାକୁ ଚାହୁଁଛି ଯେ ପ୍ରଷ୍ଟିଟ୍ୟୁସନ୍ ଗୋଟେ ଏମିତି ବ୍ୟାପାର ଯେଉଁଟାକି ଯଦି ଆମ ସମାଜରେ ନ ରୁହନ୍ତା, ଆଜି ନୁହେଁ, ମାନେ ଯେତେ ପୌରାଣିକ ଆମେ କଥା ବି ପଢ଼ିବା, ସେଥିରେ ସବୁ ସେଇ ବିଷୟରେ ଆଲୋଚନା କରାଯାଇଛି। ତ ମୁଁ ଏତିକି କହିବାକୁ ଚାହିଁବି ଯେ ଯଦି ସମାଜରୁ ପ୍ରଷ୍ଟିଟ୍ୟୁସନ୍ ହଟିଯାଏ, ତାହେଲେ କ୍ରାଇମ୍ ନିଶ୍ଚିତ ଭାବରେ ବହୁତ ଅଧିକ ବଢ଼ିଯିବ। କାହିଁକିନା ମଣିଷର ଯେଉଁ ହ୍ୟୁମାନ୍ ନିଡ଼୍ଟା, ଯେଉଁ ବାୟୋଲୋଜିକାଲ ନିଡ଼୍ଟା ଥାଏ, ସେଟା ଯଦି ରାଜରାସ୍ତା ଉପରକୁ ପଳେଇ ଆସିଲା, ତାହେଲେ ନିଶ୍ଚିତ ଭାବରେ କ୍ରାଇମ୍ ବଢ଼ିବ। ତେଣୁ ଏସବୁ ଜିନିଷ କରି ବଡ଼ ବଡ଼ିଆ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣଙ୍କ ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛେ ଯେଉଁଭଳି, ତାକୁ ନିଶ୍ଚିତ ଭାବରେ ଆମ ସରକାର ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ବଡ଼ିକୁ, SIT ହୁଅନ୍ତୁ କି CBI ହୁଅନ୍ତୁ, ଯାହାକୁ ବି ଯେତେବେଳେ ଦାୟିତ୍ୱ ଦିଆଯିବ, ନିଶ୍ଚିତ ଭାବରେ ପ୍ରତ୍ୟେକଟି ଜିନିଷ ସାମ୍ନାକୁ ଆସିବ। କିନ୍ତୁ ମୁଁ ଏଇ ଆଙ୍ଗେଲଟା କହିବାକୁ ଚାହୁଁଛି ସମସ୍ତ ଆମ ଓଡ଼ିଶାବାସୀଙ୍କୁ ହୁଅନ୍ତୁ, ଭାରତବାସୀଙ୍କୁ, ଯେ ଆଗାମୀ ସମୟରେ ଆମମାନଙ୍କୁ ଯଦି ଆଜି ଆମେ ଆଇନ ପାଠ ପଢ଼ୁଛେ, ବୋଧହୁଏ ସମୟ ଆସିଲାଣି ଯେତେବେଳେ ପ୍ରଷ୍ଟିଟ୍ୟୁସନକୁ ବୋଧେ ଲିଗାଲ କରିବାକୁ ପଡ଼ିବ। କାହିଁକିନା ଯଦି ଲିଗାଲ ନ କଲେ, ତାହେଲେ ଏଇଭଳି ଅନେକ କିଛି ଘଟଣା ଘଟିବ ଯାହାର ଉପରେ ଅଙ୍କୁଶ ରଖାଯାଇପାରିବନି। ମୋର ପଏଣ୍ଟ ଏଇଠି, କାହିଁକି ମୁଁ ପ୍ରଷ୍ଟିଟ୍ୟୁସନ୍ ଉପରକୁ ଲିଗାଲ ତାର କିଛି କଣ୍ଟ୍ରୋଲ ରହିବା ଦରକାର ମୁଁ କହୁଛି। ସେଟା କେଉଁ ଆକାରରେ ଆସିବ, କେମିତି, ନିଶ୍ଚିତ ଭାବରେ ମହାମହିମ ସୁପ୍ରିମକୋର୍ଟ ହିଁ ଜଣେଇବେ। କିନ୍ତୁ ଯଦି କୌଣସି ଅଙ୍କୁଶ ନ ଲଗାଯାଏ, ଆଇନଗତ ଅଙ୍କୁଶ ନ ଲଗାଯାଏ, ଏଇଭଳି ଅନେକ ଅର୍ଚ୍ଚନା ସମାଜରେ ଆସିବେ, ବଢ଼ିବେ ଆଉ ଏଇଭଳି କାୟା ବିସ୍ତାର କରିବେ। ମଣିଷ ହ୍ୟୁମାନ୍ ନିଡ୍ ରହିଛି, ସେଥିରେ ସାଧାରଣ ଲୋକଙ୍କ କଥା ନିଶ୍ଚିତ ଭାବରେ ଖବରକାଗଜରେ କି ଗଣମାଧ୍ୟମରେ ଆସିବନି, ବଡ଼ ବଡ଼ିଆଙ୍କର ଆସେ।
ସାଧାରଣ ଲୋକ ବି ତା ଦେହରେ ଶିକାର ହେଇଥିବେ ଅନେକ ମାତ୍ରାରେ। କିଏ 3 କୋଟି ଦେଇଥିଲେ, କିଏ 3 ଲକ୍ଷ ବି ଦେଇଥାଇପାରନ୍ତି। ତେଣୁ କୋଟିଟା ଗଣତି ହେଇଛି, 30,000ରେ 30 ଲକ୍ଷରେ ଯେଉଁମାନେ ଦେଇଥିବେ, ବୋଧ ହୁଏ ସେମାନେ ସାମ୍ନାକୁ ଆସିବାକୁ ବି ଭୟ କରିବେ କମ୍ପ୍ଲେଣ୍ଟ ଦେବାକୁ, କାହିଁକି ନା ତାଙ୍କର ଯେତେବେଳେ ନିଡ୍ ଥିଲା, ଆମେ ଦେଖୁଛେ ରାସ୍ତାଘାଟରେ ଯେତେବେଳେ ଆମେ ରୋକି ପାରୁନେ ପ୍ରଷ୍ଟିଟ୍ୟୁସନକୁ, ବିଭିନ୍ନ ନ୍ୟାସନାଲ୍ ହାଇୱେରେ ଠିଆ ହେଇଛନ୍ତି ଆଉ ଆମେ ସେ ଜିନିଷ ଉପରେ ଅଙ୍କୁଶ ଲଗେଇ ପାରୁନେ, ତ ସିଏ ଟଙ୍କା 500 କି ଟଙ୍କା 5000 ପାଇଁ ଯିଏ ବେପାର କରୁଛି, ଆଉ ଯେଉଁମାନେ ଏସ୍କର୍ଟ ସର୍ଭିସ୍ ଚଲାଉଛନ୍ତି ଏଇଭଳି, ସେମାନେ 5 ଲକ୍ଷ 5 କୋଟି କଲେ କେମିତି ଅଙ୍କୁଶ ଲଗେଇ ପାରିବେ? ତେଣୁ ଏଇଟା ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଡିପ୍ଲୋମେସି ଉପରେ, ପଲିସି ଉପରେ, ୟା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସମୟ ଅଛି। ମୁଁ ତାକୁ କୌଣସି ବି ପଲିଟିକାଲ ଆଙ୍ଗେଲରେ କହୁନି। ବର୍ତ୍ତମାନ ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ, ଗୋଟେ ସମାଜସେବୀ ହିସାବରେ ଏତିକି କହିବାକୁ ଚାହିଁବି ଯେ ଆମେ କାହିଁକି ବିଭିନ୍ନ ସମୟରେ ଆଇନରେ ପରିବର୍ତ୍ତନ ଆଣୁଛେ, ଯେଉଁଥିରେ କି ଏଇଭଳି ଅସାମାଜିକ ଜିନିଷ ଉପରେ ଅଙ୍କୁଶ ଆଣିପାରିବା। ନା, ଏଇଟା ଗୋଟେ ମୁଁ ସାର୍କାଜମ୍ ରିପ୍ଲାଏ ଦେଲେ ବୋଧ ହୁଏ ଏଇଟା ମୁଁ ଆଗୁଆ କ୍ଷମା ମାଗିବି, କିନ୍ତୁ ସିଏ ବି ଗୋଟେ ପ୍ରକାରର ସମାଜ ସେବା ହିଁ କରୁଛନ୍ତି। ଯେମିତି ଆମେ କହିଲେ ଯେ ଯଦି ରାସ୍ତାଘାଟ ଉପରେ କ୍ରାଇମ୍ ବଢ଼ିଯିବ, ତେଣୁ ନାରୀମାନେ, ଆପଣ ଯଦି କହିବେ ବଡ଼ ବଡ଼ିଆ କିଏ ବି ହେଇଥାନ୍ତୁ, ବଡ଼ ବଡ଼ିଆ, ସମସ୍ତଙ୍କର ହ୍ୟୁମାନ୍ ନିଡ଼୍ ଥାଏ। ଯଦି ହ୍ୟୁମାନ୍ ନିଡ଼୍ଟା ପୁରା ନହେଲା, ତାହେଲେ ସାଧାରଣ ଯେଉଁ ମହିଳାମାନେ ସେମାନେ ସୁରକ୍ଷିତ ରହିପାରିବେନି। ତେଣୁ ଆମେ ଧନ୍ୟବାଦ ଦେବା ଯେ ସେ ଏଇଭଳିଆ ଚଲେଇଛନ୍ତି। କିନ୍ତୁ ଏଇଟା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ଆମ ଆଇନ ଉପରେ ଯେ ଆମର ଆଇନ ଅଙ୍କୁଶ କେବେ ଆଣିବ, ଯେଉଁଥିରେ କି ଆଗାମୀ ସମାଜ ଯେଉଁ ଯୁବପିଢ଼ିମାନେ ସେମାନେ ଏଥିରୁ କ'ଣ ଶିକ୍ଷା ନେଉଛନ୍ତି ଆଉ ଆମ ଆଇନରେ, ଆମ ଆଇନ ପ୍ରଣାଳୀରେ ଆମେ କ'ଣ ପରିବର୍ତ୍ତନ ଆଣୁଛେ, ଏଇଟା ହିଁ ପ୍ରଶ୍ନବାଚୀ। ପ୍ରଶ୍ନବାଚୀ ଏଇଟା ନୁହଁ, ମିଡ଼ିଆରେ ଅନେକ କଥା ଆସେ। ଯେତେବେଳେ ଗୋଟେ ଘଟଣା ଘଟିବ ତାର ବିଭିନ୍ନ ଦିଗକୁ, ଆଉ ନିଶ୍ଚିତ ଭାବରେ ଗୋଟେ ପବ୍ଲିକ୍ ପ୍ରୋଫାଇଲ୍ ଥିଲେ ସେମାନେ ନିଶ୍ଚିତ ଭାବରେ ଖବରକାଗଜରେ, ଖବରରେ ତାଙ୍କରି ନାଁ ଆସିବ। ସେଟା ମୋ ପଏଣ୍ଟ ନୁହେଁ। ମୋର କେବଳ ଏତିକି ପଏଣ୍ଟ ଯେ ବର୍ତ୍ତମାନ ଆଗାମୀ ସମୟରେ କେମିତି ଏଇଭଳି ଜିନିଷ ଉପରେ ଆଇନର ଅଙ୍କୁଶ ଲାଗିପାରିବ, ସେଟା ହିଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କାହିଁକି ନା କେହି ବି ଫସିଥାନ୍ତୁ, ଅଳ୍ପ ମୋହ ମାୟା ଯିଏ କହିଛି ମିଛ କହିନି। ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି, ମୋହ ମାୟା ପଛରେ ଯିଏ ଗୋଡ଼େଇଛି ନିଶ୍ଚିତ ଦିନେ ନା ଦିନେ ତାର ସଂହାର ଘଟିଛି ଏବଂ ମାୟାର ଜାଲ ସବୁବେଳେ ଭାଙ୍ଗିବ। ମାୟାର ଯେଉଁ ଅଟ୍ଟାଳିକା ଗଢ଼ି ହେଇଥାଏ ସେ ବହୁତ ଜଲ୍ଦି ଭାଙ୍ଗିଯିବ। ତେଣୁ କିନ୍ତୁ ଆମେ ଗୋଟେ ଭାଙ୍ଗିଲା ପରେ ଆଗକୁ ଆହୁରି ପୁଣି ଆସିବେ। ତେଣୁ ସେମାନଙ୍କ ପାଇଁ କ'ଣ ଭୟ ଆଉ କ'ଣ ଡର, ସେଟା ହେଉଛି ଆଗାମୀ ସମୟରେ ଦେଖିବା ଲାୟକ। ତ ଆମେ ସମସ୍ତେ ଗୋଟିଏ ପ୍ରଶ୍ନ ଛାଡ଼ିକି ଯିବା ଯେ ଆଇନରେ, ପଲିସିରେ ଆମେ କେମିତି ଗୋଟେ ଅଙ୍କୁଶ ଆଣିପାରିବା, ସମାଜରେ ଏଇଭଳିଆ ଗଢ଼ି ଉଠୁଥିବା ଅର୍ଚ୍ଚନାମାନଙ୍କ ଉପରେ ଅଙ୍କୁଶ ଲଗାଯାଇପାରିବ, ଏଇଟା ହିଁ ବର୍ତ୍ତମାନର ପ୍ରଶ୍ନ।